ନମସ୍କାର, welcome to Krishna Design in Odia. ଆଜି ଆମେ ଫ୍ରକ୍ ବନେଇବା ଶିଖିବା। 3ରୁ 4 ବର୍ଷ ପିଲାଙ୍କ ପାଇଁ ଫ୍ରକ୍ ନେଇଛି। ଏଇ ପୁରୁଣା ଫ୍ରକ୍ରୁ ମେଜରମେଣ୍ଟ ନେଇକି ଆମେ ନୂଆ ଫ୍ରକ୍ର କଟିଂ କରିବା। ପିଲାଙ୍କ ପାଇଁ ବହୁତ ଟାଇପ୍ର ଫ୍ରକ୍ ଅଛି। ଇଏ ହେଉଛି କୁଞ୍ଚବାଲା ଫ୍ରକ୍। ପ୍ରଥମେ ଏଇ ଫ୍ରକ୍ରୁ ଆମେ ମେଜରମେଣ୍ଟ ନେବା। ଫ୍ରକ୍କୁ ଭଲ ଭାବେ ଏମିତି ସାଇଜ୍ କରି ନେବା। ତାପରେ ଫ୍ରକ୍ର ଟୋଟାଲ୍ ଲେନ୍ଥ ମାପିବା। ଟୋଟାଲ୍ ଲେନ୍ଥ 20 ଇଞ୍ଚ। ତାପରେ ଉପର ପାର୍ଟ ପାଇଁ ମେଜର କରିବା। ଏଇଠୁ ଦେଖନ୍ତୁ, ଏଇ ଯେଉଁ ଜଏଣ୍ଟ ହେଇଛି ସେଇ ପର୍ଯ୍ୟନ୍ତ ମାପ କରିବେ। ଇଏ ହେଉଛି 8 ଇଞ୍ଚ। ତ ତଳେ ରହିଲା ଆମର 12 ଇଞ୍ଚ। ତାପରେ ଏଇଥିରେ ଦେଖନ୍ତୁ, ୱେଷ୍ଟ ମାପ କରିବା। ୱେଷ୍ଟ ଏଇ ହେଲା 10 ଇଞ୍ଚ। ତ ଆଗ ପଟ 10 ଇଞ୍ଚ, ପଛ ପଟ 10 ଇଞ୍ଚ, 20 ଇଞ୍ଚ। ୱେଷ୍ଟ ଯେତିକି ଥାଏ, ଚେଷ୍ଟ ସେତିକି ଥାଏ। କାରଣ ଫ୍ରକ୍ରେ ଛୋଟ ପିଲାଙ୍କର ପେଟ ଟିକେ ବାହାରିଥାଏ, ତ ଚେଷ୍ଟ ଯେତିକି ରଖାଯାଏ, ୱେଷ୍ଟ ସେତିକି ରଖାଯାଏ। ତାପରେ ଆମେ ଏଇଠି ସୋଲ୍ଡର ମେଜରମେଣ୍ଟ ନେବା। ପ୍ରଥମେ ଗୋଟେ କୋଣରୁ, ଆରମୋଲର ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ ପର୍ଯ୍ୟନ୍ତ ଏମିତି ସିଧା କରି ମାପ କରିବେ। ଆରମୋଲ ହେଲା 8 ଇଞ୍ଚ। ତାପରେ ଆଗ ବେକ ତାର ମାପ କରିବେ, ଲେନ୍ଥ କେତେ? 3.5 ଇଞ୍ଚ। ତାପରେ ଆରମୋଲ ମାପ କରିବା। ଆରମୋଲ ସେପ୍ ଯେପରି ଗୋଲେଇ ହିସାବରେ ଅଛି, ସେଇ ହିସାବରେ ଇଞ୍ଚ ଟେପ୍କୁ ଏମିତି ବୁଲେଇକି ମାପ କରିବା। ଦେଖନ୍ତୁ, 5.5 ଇଞ୍ଚ। ଫ୍ରକ୍ରେ ଟିକେ ଆରମୋଲ ଅଧିକ ରଖାଯାଏ, ପିଲାମାନେ ଟିକେ ଢିଲା ଫ୍ରକ୍ ପିନ୍ଧନ୍ତି, ସେଥିପାଇଁ। ଇଏ ଦେଖନ୍ତୁ, ଏଇ ଯେଉଁ ଏକ୍ସଟ୍ରା କପଡ଼ା ଜଏଣ୍ଟ ଅଛି, ୟାର କଟିଂ ଅଲଗା କରାଯାଏ। କଟିଂ କଲା ସମୟରେ ଆପଣମାନଙ୍କୁ ଇଏ ଦେଖେଇବି। ତାର ପଛ ବେକ ମାପ କରିବା 2 ଇଞ୍ଚ। ଏବେ ଆମର ମେଜରମେଣ୍ଟ ହେଇଗଲା। ଇଏ ଦେଖନ୍ତୁ, ଛୋଟ ଛୋଟ କୁଞ୍ଚ ଜଏଣ୍ଟ ଅଛି। ଡୋରି ପାଇଁ ଆପଣ ଲମ୍ବା ହିସାବରେ ଓସାର 2 ଇଞ୍ଚ ରଖିବେ, ଲମ୍ବା ହିସାବରେ ଆପଣ ମେଜର କରିବେ। ଇଏ ଦେଖନ୍ତୁ, କଟିଂ କରିବା ପାଇଁ ମୁଁ ଏଠି ପେପର ନେଇଛି। ଆପଣ ଯଦି ନୂଆ ସିଲେଇ ଶିଖୁଛନ୍ତି, ପ୍ରଥମେ ପେପରରେ କଟିଂ କରନ୍ତୁ, ତାପରେ କପଡ଼ା ଉପରେ କଟିଂ କରିବେ। ଆପଣମାନେ ଯଦି ଡାଇରେକ୍ଟ କପଡ଼ା ଉପରେ କଟିଂ କରିବାକୁ ଚାହୁଁଛନ୍ତି, ମୁଁ ଯେଉଁ ହିସାବରେ ପେପରକୁ ଫୋଲ୍ଡ କରିବି ଏବଂ କଟିଂ କରିବି, ଠିକ୍ ସେଇ ସେମ୍ ସାଇଜ୍ରେ ଆପଣମାନେ କପଡ଼ା ଉପରେ ବି କଟିଂ କରିପାରିବେ। ପ୍ରଥମେ ପେପର ହେଉ କିମ୍ବା କପଡ଼ା ହେଉ, ଏମିତି ଫୋଲ୍ଡ କରିବେ ଯେପରିକି ଆପଣଙ୍କ କପଡ଼ା କୌଣସି ୱେଷ୍ଟ ନଯାଏ। ତ ସେ ପ୍ରଥମେ ଏମିତି ପେପରକୁ ଆମେ ଖୋଲିଦେବା। ଯେତେ ବି କପଡ଼ା ବଞ୍ଚିବ, ଆମର କୌଣସି ୟୁଜ୍ ହେଇପାରିବ, ସେଥିପାଇଁ ପ୍ରଥମେ ଏମିତି ଦେଖନ୍ତୁ, ପେପରକୁ ଭଲ ଭାବରେ ଏମିତି ଖୋଲିଦେବା। ତାପରେ ଲମ୍ବା ହିସାବରେ ଏହିପରି ଫୋଲ୍ଡ କରିବେ। କପଡ଼ାକୁ ଠିକ୍ ଏଇ ସେଇ ହିସାବରେ ହିଁ ଆପଣମାନେ ଫୋଲ୍ଡ କରିପାରିବେ। ଏବେ ଦେଖନ୍ତୁ, ଏଥିରେ ମୁଁ ସୋଲ୍ଡର ନେବା। ଆମର ସୋଲ୍ଡର ଥିଲା ଆମର 8 ଇଞ୍ଚ, ତ 2ରେ ଡିଭାଇଡ଼ କରିକି ଆମେ 4 ଇଞ୍ଚରେ ମାର୍କ କଲେ। ଏଠି ଦେଖନ୍ତୁ, ବେକ ଲାଇନ୍, ନେକ୍ ଲାଇନ୍ 2 ଇଞ୍ଚରେ ମାର୍କ କଲି। ତଳକୁ ବି ଠିକ୍ ସେଇ ହିସାବରେ 3.5 ଇଞ୍ଚରେ ମାର୍କ କଲି। ଏବଂ କାରଣ ଆଗ ବେକର ଲମ୍ବା ଥିଲା ଆମର 3.5 ଇଞ୍ଚ। ୟାକୁ ଆମେ ଏହିପରି ସ୍କେଲ୍ ସାହାଯ୍ୟରେ ସିଧା ଟାଣି ନେବା। ଛୋଟ ପିଲାଙ୍କ ପାଇଁ ନେକ୍ ଲାଇନ୍ 2 ଇଞ୍ଚ ନେବେ। ତାପରେ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଲେନ୍ଥ ଥିଲା 2 ଇଞ୍ଚ। 2 ଇଞ୍ଚରେ ମାର୍କ କରିକି ଏହିପରି ଆମେ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ଆର୍ମୋଲ ନେବା 5.5 ଇଞ୍ଚ। ତାକୁ ଏମିତି ସିଧା ଗାର ଟାଣି ନେବା। ତାପରେ ଆମର ଚେଷ୍ଟ ଥିଲା 20 ଇଞ୍ଚ, ତ ତାକୁ 4ରେ ଭାଗ କଲେ ହେଲା 5 ଇଞ୍ଚ। ତ ଏଥିରେ 5 ଇଞ୍ଚରେ ମାର୍କ କରିବା, ପୁଣି ଏକ୍ସଟ୍ରା 2 ଇଞ୍ଚ ରଖିବା, 7 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଦୁଇଟାଙ୍କ ମାର୍କ ମୁଁ କରିନେଇଛି। ଏବେ ଦେଖନ୍ତୁ, ଆମର ଉପର ପାଇଁ ଲେନ୍ଥ ମାପ କରିଥିଲେ 8 ଇଞ୍ଚ, ଏକ୍ସଟ୍ରା 1 ଇଞ୍ଚ ରଖିବା, 9 ଇଞ୍ଚରେ ମାର୍କ କରିବା। କାରଣ ଉପରେ ସିଲେଇ ମାର୍ଜିନ୍ ପାଇଁ, ତଳେ ବି ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବେ। ୟାକୁ ଏମିତି ସିଧା ଟାଣି ନେବା। ଏଇଠି ଆମେ ୱେଷ୍ଟର ମାପ କରିବା। ୱେଷ୍ଟ ବି ସେହିପରି 20 ଇଞ୍ଚ ଥିଲା, ତାକୁ ଏଠି ଆମେ 5ରେ ମାର୍କ କରିବା, ପୁଣି 7ରେ ମାର୍କ କରିବା। ଏବେ ଆମେ ଏଇ ଦୁଇଟାଙ୍କ ମାର୍କ କରିଥିଲେ, ତାକୁ ଏମିତି ସିଧା ଗାର ଟାଣି ନେଇକି ଜଏଣ୍ଟ କରିନେବା। ବହୁତ ସହଜରେ ଏବଂ କମ୍ ଟାଇମ୍ରେ ଫ୍ରକ୍ ବନିବ। ଏବେ ଆମେ ଏଠି ଆର୍ମୋଲର ସେପ୍ ଦେବା।
ଏଇଠୁ 1.5 ଇଞ୍ଚରେ ମାର୍କ କରିକି କୋଣରୁ ଏହିପରି ଆମେ ଆର୍ମୋଲର ସେପ୍ ଦେଇଦେବା। ବେବି ଫ୍ରକ୍ରେ ଆଗ ପଟ ଏବଂ ପଛପଟ ଅଲଗା କଟିଂ କରାଯାଏନି, ଏଇଠି ଗୋଟେ ହିଁ ସେମ୍ କଟିଂ କରାଯାଏ। ଏବେ ଆମେ ୟାକୁ କଟିଂ କରିନେବା। ଆପଣ ଯଦି ଡାଇରେକ୍ଟ କପଡ଼ା ଉପରେ କଟିଂ କରିବାକୁ ଚାହୁଁଛନ୍ତି, ଠିକ୍ ଏଇ ପ୍ରୋସେସ୍ରେ କଟିଂ କରିବେ, ଦେଖିବେ ଆପଣଙ୍କର ପରଫେକ୍ଟ ଫ୍ରକ୍ ବନିପାରିବ। ଏବେ ଆମେ ବ୍ୟାକ୍ ସାଇଡ଼୍ ଯେଉଁ ମାର୍କ କରିଥିଲେ ବେକ ପାଇଁ, ସେଇଠୁ କଟିଂ କରିନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଯେଉଁ ବି ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଇଏ ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟ କଟିଂ ହେଇଯାଇଛି। ଏବେ ଆମେ ୟାକୁ ପକାଇକି ଆମର ବ୍ୟାକ୍ ସାଇଡ଼୍ କାଟି ନେବା। ବ୍ୟାକ୍ ସାଇଡ଼୍ରେ ଟିକେ ଅଲଗା କଟିଂ କରାଯାଏ। ଯେପରି କହିଥିଲି, ଆମର ଯେଉଁଠି ବଟମ୍ ଲଗାହେଉଛି କିମ୍ବା ଚେନ୍ ଲଗାହେଉଛି, ତାଠି ଏକ୍ସଟ୍ରା କପଡ଼ା କଟିଂ କରାଯାଏ। ତ ତାକୁ ଏମିତି ପ୍ରଥମେ ଯେଉଁ ଏକ୍ସଟ୍ରା କପଡ଼ା ବଞ୍ଚିଥିବ, ସେଇଠୁ ଏମିତି ସାଇଡ଼୍ରେ ଭଲ ଭାବେ ରଖିନେବେ ଏବଂ ଦେଖନ୍ତୁ, ଯେଉଁଠି ଫୋଲ୍ଡ ସାଇଡ଼୍ ଅଛି, ସେଇଠୁ 1.5 ଇଞ୍ଚରେ ମାର୍କ କରିବେ। ଏଇଠି 1.5 ଇଞ୍ଚ ମାର୍କ କରିକି ସିଧା ଗାର ଟାଣି ନେବା। ଇଏ ହେଉଛି ଆମର ଏକ୍ସଟ୍ରା ମାର୍ଜିନ୍। ଏମିତି ମାର୍କ କରିସାରିଲା ପରେ ଏବଂ ସାଇଡ଼୍ରେ ଯେଉଁ ହିସାବରେ ସେପ୍ ଅଛି, ସେଇ ହିସାବରେ ଆମେ ମାର୍କ କରିନେବା। ୟାକୁ ଏବେ ଆମେ କଟିଂ କରିନେବା। ଏଇ ଫ୍ରକ୍ ବନେଇବା ପାଇଁ 1 ମିଟର କପଡ଼ା ଲାଗେ। ଯଦି 1ରୁ 2 ଇୟର୍ ପିଲାଙ୍କ ପାଇଁ ବନାଉଛନ୍ତି, 1 ମିଟର କମ୍ କପଡ଼ାରେ ବି ଫ୍ରକ୍ ବନିବ। ମାକ୍ସିମମ୍ ହାଫ୍ ମିଟର କପଡ଼ାରେ ବନିଯାଇପାରିବ। ୟାକୁ ଏହିପରି ଟିକେ ତେର୍ଛା ସେପ୍ ଦେଇକିନି କଟିଂ କରିବେ। କୁଞ୍ଚବାଲା ଫ୍ରକ୍ ବନାଇବା ପାଇଁ ବହୁତ କମ୍ କପଡ଼ା ୟୁଜ୍ ହୁଏ ଏବଂ ବହୁତ କମ୍ କପଡ଼ାରେ ଘେର ବି ବହୁତ ଅଧିକ ଆସେ। ଏବେ ଜଏଣ୍ଟ ଯେଉଁଟା ଅଛି, ତାକୁ ଆମେ ଏମିତି ଖୋଲି ନେବା। ଇଏ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ବନିଗଲା ଏବଂ ସାଇଡ଼୍ରେ ଯେଉଁ ଏକ୍ସଟ୍ରା ରଖିଥିଲେ, ତାକୁ ଏହିପରି ଆମେ ମାର୍କ କରିନେବା। ଇଏ ଦେଖନ୍ତୁ, ଯେଉଁ ଏକ୍ସଟ୍ରା କପଡ଼ା ଆମେ ରଖିଲେ, ତାହା ଗୋଟେ ସାଇଡ଼୍ ଏପରି ଭିତରକୁ ପଶିବ ଏବଂ ଆଉ ଗୋଟେ ସାଇଡ଼୍ ବାହାରକୁ ବାହାରିବ। ଯେପରି ବ୍ଲାଉଜରେ ସିଲେଇ କରାଯାଏ ହୁକ୍ ପଟି, I ପଟି, ଠିକ୍ ସେହିପରି ଏହିପରି ଫ୍ରକ୍ରେ ବି ବ୍ୟାକ୍ ସାଇଡ଼୍ରେ I ପଟି, ହୁକ୍ ପଟି ହିସାବରେ ସିଲେଇ ହୁଏ। ଇଏ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ତାହା ଭିତରକୁ ପଶିବ ଏବଂ ରାଇଟ୍ ସାଇଡ଼୍ରେ ଯେଉଁଟା ଧରିଛି, ଏଇଟା ହାଫ୍ ବାହାରକୁ ବାହାରିବ, ହାଫ୍ ବାହାରକୁ ବାହାରିବ। ଏହିପରି ଦେଖନ୍ତୁ, ସେପ୍ରେ ହିସାବରେ ହିଁ ରହିବ। ଏବେ ଆମେ ଫ୍ରଣ୍ଟ ପାଇଁ ଯେଉଁ କଟିଂ କରିଥିଲେ ଆଗ ଗଳା, ତ ତାକୁ ଏବେ ଆମେ କଟିଂ କରିନେବା। ଏବେ ଆମର ଉପର ପାର୍ଟ ବନିଗଲା। ଏବେ ଦେଖନ୍ତୁ, ଯେଉଁ ମଝିରୁ ମାର୍କ କରିଥିଲେ, ମଝିରୁ ଏଇ ସାଇଡ଼ରୁ 3 ଇଞ୍ଚ, ସେକଡ଼ ସାଇଡ଼ରୁ 3 ଇଞ୍ଚରେ ଏହିପରି ହାଫ୍ ହାଫ୍ ଇଞ୍ଚର ପ୍ଲେଟ୍ ପକାଇ ନେବେ। ଫ୍ରକ୍ରେ ପ୍ଲେଟ୍ ପକାଇଲେ ସୁନ୍ଦର ଲାଗେ। ଆଗ ପଟେ ବି ପ୍ଲେଟ୍ ପକାଇବେ, ପଛପଟେ ବି ଠିକ୍ ସେହିପରି 1 ଇଞ୍ଚର ପ୍ଲେଟ୍ ପକାଇବେ। ଦେଖନ୍ତୁ, ଏହିପରି ସିଲେଇ କରାଯାଏ। ଏବେ ଆମ ଉପର ପାର୍ଟ ବନିଗଲା। ଏବେ ଆମେ ତଳ ପାର୍ଟ ବନେଇବା। ଆପଣଙ୍କର ଯେତିକି କପଡ଼ା ବଞ୍ଚି ଯାଇଥିବ ଲେନ୍ଥ ହିସାବରେ, ମୋର ଯେମିତି ଲେନ୍ଥ ହେଲା 20 ଇଞ୍ଚ, ତ ଉପର ପାର୍ଟ ହେଲା 8 ଇଞ୍ଚ, ତ ତଳ ପାର୍ଟକୁ ମୁଁ 12 ଇଞ୍ଚ ନେବି। ଏଇଠି 12 ଇଞ୍ଚରେ ମାର୍କ କଲି, ତ 1 ଇଞ୍ଚ ଏକ୍ସଟ୍ରା ରଖିବି ତଳେ ଫୋଲ୍ଡ ହେବା ପାଇଁ ଏବଂ ଉପରେ ହାଫ୍ ଇଞ୍ଚର ସିଲେଇ ମାର୍ଜିନ୍ ପାଇଁ। ତ ମୁଁ ଏଇଠି 13 ଇଞ୍ଚରେ ମାର୍କ କରିବି। ଇଏ ଦେଖନ୍ତୁ, କପଡ଼ାରେ ଏହିପରି ଛୋଟ ଛୋଟ ଏମିତି ହାଫ୍ ଇଞ୍ଚର ପ୍ଲେଟ୍ ପକାଇ ନେବେ। ଏମିତି ଛୋଟ ଛୋଟ ପ୍ଲେଟ୍ ପକାଇକିନି ଉପର ପାର୍ଟଟା ଆମେ ଯେଉଁ କଟିଂ କରିଥିଲେ, ତା ତଳେ ଏମିତି ଛୋଟ ଛୋଟ ପ୍ଲେଟ୍ ହିସାବରେ ଜଏନ୍ କରାଯାଏ।
ବହୁତ କମ୍ ଟାଇମ୍ରେ, ବହୁତ କମ୍ ସମୟରେ ସହଜରେ ଏ ଫ୍ରକ୍ ବନିଯାଇପାରିବ। ଆପଣମାନେ ପ୍ଲିଜ୍ ୟାକୁ ଟ୍ରାଏ କରନ୍ତୁ। ଯେଉଁଠି ଆପଣଙ୍କର ଅସୁବିଧା ହେବ, ପ୍ଲିଜ୍ ଆପଣମାନେ କମେଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ପେପରରେ ଯେଉଁ ହିସାବରେ ଛୋଟ ଛୋଟ ପ୍ଲେଟ୍ ପକାଉଛି ହାଫ୍ ଇଞ୍ଚର, ଠିକ୍ ସେହିପରି କପଡ଼ା ଉପରେ ଆମେ ଏପରି ଛୋଟ ଛୋଟ ପ୍ଲେଟ୍ ପକାଇକିନି ଜଏଣ୍ଟ କରିପାରିବେ। ଆପଣ ଯଦି ନୂଆ ସିଲେଇ ଶିଖୁଛନ୍ତି, ଆପଣମାନଙ୍କୁ ଆଡ଼ଭାଇସ୍ ଦେବି କି ଆପଣମାନେ କପଡ଼ା ଉପରେ ଡାଇରେକ୍ଟ କଟିଂ ନ କରନ୍ତୁନି, ପେପରରେ କଟିଂ କରନ୍ତୁ। ଇଏ ଦେଖନ୍ତୁ, ଏହି ହିସାବରେ ଛୋଟ ଛୋଟ ପ୍ଲେଟ୍ ବନିଗଲା। ତାପରେ ଆମେ ଯେଉଁ ଉପର ପାର୍ଟ କଟିଂ କରିଥିଲେ, ତାହା ସେଇ ସେପ୍ ଅନୁସାରେ ୟାକୁ ଏମିତି ଛୋଟ ଛୋଟ ହିସାବରେ ଜଏଣ୍ଟ କରାଯାଏ। ଦେଖନ୍ତୁ, ଏହିପରି ଆପଣମାନେ ଷ୍ଟିଚ୍ କରିନେବେ। ଠିକ୍ ବ୍ୟାକ୍ ସାଇଡ଼୍ରେ ବି ଠିକ୍ ସେହିପରି ଜଏଣ୍ଟ ହେବ।